3, 2, 1, 0।
ତାଳ ନୁହଁ ତ ଇଏ।
ଏରା ହେଇଥିବ ନା?
ନଡ଼ିଆ।
ଟେଷ୍ଟ କେମିତି? ନଡ଼ିଆ।
ନଡ଼ିଆ ପୁରା ବଢିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle Nimo. Please like, comment, share, subscribe କରିବେ। ବର୍ତ୍ତମାନ ମୁଁ ତୋଟାରୁ ଆସିକି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି, ଆପଣମାନେ ଦେଖିଥିବେ ଆମର ଯେଉଁଠି ଟ୍ରାକ୍ଟର ଫସିଥିଲା, ସେଇଟା ଆମ ବିଲ। ତା ଉପରେ ଯେଉଁଟା ଥିଲା ସବୁ ତାଳ ଗଛ, ତ ସେଇଥିରୁ ଗୋଟେ ତାଳ ଗଛ ଆମର ହଣା ହେଉଛି। ଯେହେତୁ ବର୍ଷା ସମୟରେ ହେରା ତାଳଟା ଶୁଖିକି ବିଲରେ ପଡ଼େ, ସେଥିପାଇଁ ଗୋଟେ ତାଳ ଗଛ ଆମର ହଣା ହେଇଛି, ହଣା ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସବୁ। ତ ତାଳ ହେଇ ଗଛଟା ତାଳ ବି ଅଛି, ପିଲାମାନେ ତାଳ ଖାଇବେ ହାଣି ସାରିଲା ପରେ। ତ ଚାଲନ୍ତୁ, ବ୍ଲଗ୍କୁ ଜମାରୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରିକି ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଆମେ ପୁରା ଗଛ ପାଖକୁ ପଳେଇ ଆସିଛୁ। ମାନେ ମୁଁ ଗଛ ପାଖକୁ ପଳେଇ ଆସିଛି। ଦେଖିପାରୁଥିବେ ଆମର ଏପଟେ ହଣା ହେଉଛି, ମାମୁଁ ଆମର ହାଣୁଛନ୍ତି। ଏପଟେ ଦେଖିପାରୁଥିବେ ସିରିକୁ ସ୍ୱାଧୀନ ଗାଧେଇକି ଜଷ୍ଟ ଆସିକି ଛିଡ଼ା ହେଇଛନ୍ତି। ତାଳ ହାଣି ସାରିଲେ ତାଳ ଗଣ୍ଡେ ଖାଇବେ ବୋଲି ତ ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ହଣା ଅଧା ଅଧି ସରିଲାଣି, ମାନେ ଗଛଟା ଅଧା ହାଣା ସରିଲାଣି, ଆଉ କିଛି ସମୟ ପରେ ପଡ଼ିଯିବ। ଆପଣମାନଙ୍କୁ ତ ମୁଁ କହିଥିଲି ଏଇ ଗଛଟା କ'ଣ ପାଇଁ ହାଣା ହେଉଛି। ଆମର ବର୍ଷା ଦିନେ ଜାଣିଥିବେ ଏଇ ଗଛର ବାହୁଙ୍ଗା ସବୁ ଶୁଖିକି ଏଇ ବିଲରେ ପଡ଼େ। ତାଳ ବି ଯଦି ଯେଉଁ ବର୍ଷ ତାଳ ହାଣା ନହେଲା, ସେ ବି ପୁଣି ଏଇ ତାଳ ହିଁ ବିଲରେ ପଡ଼େ। ସେଇଥିପାଇଁ ଆମର ଗୋଟେ ଗୋଟେ କରିକି ଯେଉଁ ଚାରି ପାଞ୍ଚଟା ଗଛ ଅଛି, ତାକୁ ଗୋଟେ ଗୋଟେ ପ୍ରତିବର୍ଷ ଗୋଟେ ଗୋଟେ କରିକି ହାଣିକି ଏମିତି ସଫା କରିଦିଆହେବ। ତ ଗୋଟେ ମାନେ ଅଡ଼ୁଆ ଯିବ, ଆଉ ଏମିତି ବର୍ଷା ସମୟରେ ଆଉ ଅସୁବିଧା ହେବାକୁ ପଡ଼ିବନି। ତ ସେଥିପାଇଁ ଆମର ଏମିତି ହଣା ଚାଲିଛି ଆଉ।
ପଡ଼ିବରେ।
ସଇଆ ସଇଆ ହେଦି ସଇଆ ଆସିଲାଣି, ସଇଆ ଗୁଡ଼ାକେ। ତ ଶୁଭୁନି।
ତାଳ ତାଳ ଖାଇବା, ତାଳ ତାଳ।
ଏଇ କଟ କଟ ହେଲା। ଏ ପଇଲା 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 ପଇଲା। ସିରି ବାଗେଇକି। 3, 2, 1, 0। Yes, ଚାଲ ଚାଲ। ଗଙ୍ଗା କାତି ଆଣେ। ତ ସାଙ୍ଗମାନେ, ଫାଇନାଲି ଆମର ତାଳ ଗଛଟା ହଣା ପଡ଼ିଗଲା ତଳେ। କାଇ କାଇ କାଇ।
ତାଳ ପିଲାମାନେ, ତାଳ ତାଳ ନୁହଁ ତ ଇଏ।
ଏରା ହେଇଥିବ ନା? ହେଇଥିବ ହେଇଥିବ।
ଏଇ ଛୋଟିଆରା, ହଁ, ଏଇ ଛୋଟିଆରା।
ଏ ରହ, ସେ ହାଣୁଛନ୍ତି। ହୁଁ। ଏଇଟା ବୁଢ଼ାଟା ରେ।
ସେ ତଳେ ଅଛି ଭଲ।
ସଇଆ, ଛୋଟିଆ ଛୋଟିଆଟା ଦେଖିକି ଆଣେ ସଇଆ। ବୁଢ଼ା ହେଇଯାଇଛି ଟିକେ ଟିକେ।
ପୁରା ନଡ଼ିଆ।
ଟେଷ୍ଟ କେମିତି? ନଡ଼ିଆ।
ନଡ଼ିଆ ପୁରା ବଢିଆ।
ନିର୍ମଳା ନା, ମୁଁ ଗୋଟେ ତାଳ ଗଛ ଦେଖିଛି, କିଏ ଯିବ ସେଠିକି କୁହ।
ତ ସାଙ୍ଗମାନେ, ଦେଖିଲେ ଆମେ କେମିତି ତାଳ ଖାଉଥିଲୁ। ତ ସେଇ ଗଛଟାକୁ ହାଣିକି ବର୍ତ୍ତମାନ କିଛି ତାଳ ଧରିଛୁ। ଆମର ଯେଉଁ ଭାଗ ତୁଟା ଆମ୍ବ ଜଗା ହୁଏ, ତ ସେଇଟା ଆମର କିଛି ଭାଗୁଆଳି ଅଛନ୍ତି, ତାଙ୍କ ପାଇଁ ତ ନିଆ ହେଉଛି। ତ ଆମର ସେଇଠି ଖାଆହବ, ତ ଆହୁରି ଟିକେ ମଜା ଲାଗିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରା ଟୋଟା ଭିତରୁ ଧରିକି ତାଳ ପଳେଇ ଆସିଛୁ। ଆମେ ଏଇନ ଯେମିତି ଜଗିଥିଲୁ, ଆମର ପାଳି ଥିଲା, ଠିକ୍ ଆଜି ହିନ୍ଦୀ ଅଶୋକ ମାମୁଁ ଆଉ ସେଇ ଯେଉଁ ମହିଳା ଜଣକ ବସିଛନ୍ତି, ତାଙ୍କର ପାଳି ପଡ଼ିଛି। ତ ସେମାନେ ଜଗିଛନ୍ତି। ତ ଆମେ ତାଳ ଆଣିକି ତାଙ୍କ ପାଖରେ ରଖିଛୁ, ତାଙ୍କୁ ଖାଇବାକୁ ଦେଉଛୁ, ସେ ଟିକେ ଖାଇକି ଏନ୍ଜୟ କରିବେ। ଆଉ ତ ଦେଖିପାରୁଥିବେ, ଏଇଟା ଆମର ଆମ୍ବ ସବୁ ଗଦା ହେଇଛି ଏମିତି। ତ ଏବେ ତାଳ ଖିଆ ଆମର ସରିଗଲା, ବର୍ତ୍ତମାନ ଆମେ ଗାଧେଇ ଯିବୁ। ତ ସାଙ୍ଗମାନେ, ଆମେ ଫାଇନାଲି ତାଳ ଖାଇକି ଆସିଛୁ ହାରି କୋଉଆଡ଼େ? ପୋଖରୀକୁ ସ୍ନାନ କରି। ତ ଗାଧେଇ ତାଳ ଖାଇଲୁ, ଖାଇଲୁ ତ ଖାଇଦେଲୁ, ଆଉ କ'ଣ ଖାଇଲୁ। ବର୍ତ୍ତମାନ ଆସିଛୁ ଗାଧୋଇବା ପାଇଁ। ତ ଦେଖିପାରୁଥିବେ, ଆମର ଜୀବନ ହକା, ଜୀବନ, ଚନ୍ଦନ ସବୁ ଗାଧଉଛନ୍ତି ଆମର। ଏଇଟା ହେଉଛି ଆମ ତେଲେଇ ପୋଖରୀ। ତ ଯଦି ଆଜିର ବ୍ଲଗ୍ଟା ଛୋଟିଆ ବ୍ଲଗ୍ଟା, ବେଶୀ ବଡ଼ ହେଲାନି। ତ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଲଭ୍ you all, Jay Jagannath.